କାଟ। ରେଡି।
ହଁ।
କଂଗ୍ରାଚୁଲେସନ 10K।
ଭିଡ଼ିଓଟା କର ଫାଷ୍ଟ। ମୁଁ କୋପଟେ ରହିବି, ଏପଟେ ନା ସେପଟେ? ତମେ ଏପଟେ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାର କାରଣ କ'ଣ, କାହିଁକିନା ଗାଁ ଗହଳିରେ ରହିକି ଗୋଟେ ଭିଡ଼ିଓ, ଗୋଟେ ୟୁଟ୍ୟୁବର ହେବାଟା ଏତେ ସହଜ କଥା ନାହିଁ। ତ ବହୁତ କଷ୍ଟରେ ମୁଁ ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି। ତ ମୁଁ
ମନୋଜ ଭାଇର ଆଜି 10K ହେଇଯାଇଛି। ତାଙ୍କ ପାଇଁ ଆମେ କେକ୍ ନେଇକି ଯାଇଛୁ। ତାଙ୍କେ ଜାଣିନାହାନ୍ତି, ତାଙ୍କୁ ସରପ୍ରାଇଜ ଦିଆହେବ। ସେଥିପାଇଁ ହେଲେ
ଜାଣିନାହାନ୍ତି ତାଙ୍କର 10K ହେଇଯାଇଛି। ଭାଇମାନେ ଏତେ ଜାଗା ଆୟୋଜନ କରିଛନ୍ତି।
ଆମେ ଆଣିଛୁ କେକ୍, କେକ୍ କାଟିବୁ। ଆଉ ମନୋଜ ଭାଇ ଏବେ ଆସୁଛନ୍ତି, ଗୋଟେ ସାଙ୍ଗଟେ ଗାଡ଼ିରେ ନେଇକି ଆଉଛି। ଆସିଲା ପରେ ଆମେ କେକ୍ କାଟିବୁ। ଆଉ କେକ୍ ଗୁଡ଼ା ଆପଣମାନେ ଦେଖିଦିଅନ୍ତୁ।
ତମେ ସେଠୁ ଗାଇବା।
ବର୍ତ୍ତମାନ ଭାଇ ଜାଣିନାହାନ୍ତି, ଭାଇ ଆସିଲେ କେକ୍ କାଟା ହୁଏ, କ'ଣ କାଟା ହୁଏ ଜାଣିନାହାନ୍ତି। ହଁ, ହାଏ, ଭାଇ ଆସିଲେ ଏବେ। କଣ ପାଇଁ ଆସିଲ ଭାଇ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ପଲେଇ। ମନୋଜ ପଲେଇ ଚ୍ୟାନେଲକୁ ମୁଁ ଆପଣଙ୍କୁ, ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ମୋର ଗୋଟେ କେନ୍ଦ୍ରା ଗୀତ ଚ୍ୟାନେଲ୍ ଅଛି ବୋଲି। ତ ସେ କେନ୍ଦ୍ରା ଗୀତ ଚ୍ୟାନେଲ୍ ନାଁ ହେଲା ମନୋଜ ପଲେଇ। ତ ମୁଁ ଏ ଉପରେ ଦେଇଦେବି, ଆପଣଙ୍କୁ ଦେଖିଦେବେ। ତ ସେଇ ଚ୍ୟାନେଲରେ ମୋତେ ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ମୋର ଏବେ 10,000 ସବସ୍କ୍ରାଇବ୍ ସେଥିରେ କମ୍ପ୍ଲିଟ୍ ହେଇଯାଇଛି। ତ ଇଏ ମୋ ସାଙ୍ଗ ମାନସ, ଇଏ ମୋ ୟୁଟ୍ୟୁବର ସପୋର୍ଟେଡ଼ ମୋର, ଆଉ ଇଏ ଦୁଇ ଜଣ ମୋ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ତ ଏମାନେ ସମସ୍ତେ ଗୋଟେ ମାନେ ମୋର 10K ହେବାର, ଗୋଟେ ସବସ୍କ୍ରାଇବ୍ ହେବାର, 10K subscribe complete ହେବାର, ସେଥିପାଇଁ ସେମାନେ ଗୋଟେ ଛୋଟ ସେଲିବ୍ରେସନଟେ, ଗୋଟେ କେକ୍ଟେ ଆଣି ସେଲିବ୍ରେସନ କରିବା ପାଇଁ କରିଛନ୍ତି।
ଭାଇ, ମନେ ମୁଁ ଆଉନି।
ହଁ, ଆସିଲେ, ଆସିଲେ।
ମୁଁ ଆଉନି ଆଉ।
ତ ଏମାନେ ସମସ୍ତେ ଗୋଟେ କେକ୍ ନେଇକି ଆସିଛନ୍ତି ମୋର 10K celebration କରିବା ପାଇଁ। ତ ମୁଁ ଫାଷ୍ଟ ତ ସମସ୍ତଙ୍କୁ ଗୋଟେ ମୋର ହୃଦୟ ଭରା ଗୋଟେ ଧନ୍ୟବାଦ ଦେବି ମୋ ଭାଇମାନଙ୍କୁ ଯେ ସେମାନେ ମୋ ପାଇଁ ଏତେ ବଢ଼ିଆ ଗୋଟେ ସରପ୍ରାଇଜ୍ ଆରେଞ୍ଜ କଲେ। ଆକ୍ଚୁଆଲି ଏବେ କିଏ ବି ଜାଣିନାହାନ୍ତି ଯେ ମୋର ୟୁଟ୍ୟୁବରେ 10K subscribe complete ହେଇଯାଇଛନ୍ତି। ଆଉ ତ କିଛି କିଛି ପିଲା ଜାଣିଛନ୍ତି, ତ ସେମାନେ କିଛି ମୋତେ କହିଛନ୍ତି ମଧ୍ୟ। ତ ଦେଖିବା ସେତେବେଳେ କ'ଣ ହେଉଛି। ତ ଫାଷ୍ଟ ମୋର ଯେଉଁ ଆଜିକା 10K ମୋର କମ୍ପ୍ଲିଟ୍ ହେଲା, ତ ମୋ ଭାଇମାନେ ଗୋଟେ ମୋ ପାଇଁ ଗୋଟେ କେକ୍ ଆରେଞ୍ଜ କରିଛନ୍ତି। ତ ମୁଁ କେକ୍ଟାକୁ ଦେଖାଇବା ପାଇଁ ଚାହିଁବି।
ବେଶୀ କିଛି ନାହିଁ, ଛୋଟର।
ଇଏ ସେଇ କେକ୍ଟା। ତ ଫାଷ୍ଟ ମୁଁ ମାନସଙ୍କୁ ପଚାରିବାକୁ ଚାହିଁବି ଯେ ମୋର ତ ମୁଁ ତ ବହୁତ ଖୁସି। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ଆପଣଙ୍କ ଯୋଗୁରୁ ମୋର ଏବେ 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଏବେ ଚାଲନ୍ତୁ ପଚାରିବା ଆମେ ମାନସକୁ। ତ ସିଏ ମୋ ସାଙ୍ଗରେ ବହୁତ ଦିନ ହେଲାଣି କାମ କରୁଛନ୍ତି। ତ ସିଏ ମୋର 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପଛରେ ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଖାଲି ମନ ହଉଛି ମନରେ ମୁଣ୍ଡରେ ଖାଲି ସ୍ପ୍ରେଟା ମାରିବା ପାଇଁ।
ସ୍ପ୍ରେଡ୍ ଆକ୍ଚୁଆଲି ଭଲ ନାହିଁ, ସାଇଡ୍ ଇଫେକ୍ଟ।
ନା, ସ୍ପ୍ରେ ମାରା ହବ। 10K complete ହେଇଛି ମାନେ ସ୍ପ୍ରେ ମାରା ହବ। ପୁରା ମୁଣ୍ଡ ଯାହା ବୋଳିକି ପୁରା ଭାଲୁ କରିବା ଯାଇ ଭାଇଟା।
ଆକ୍ଚୁଆଲି ସେଇଟା ଠିକ୍ ନାହିଁ।
ସେଇଟା ଦଉନୁ। ଆଉ ଏ ସର୍ଟଟା ମନୋଜ ଭାଇର ପୁରା ଉପରେ ମାରା ହବ, ନା ମୁଣ୍ଡ ଉପରେ।
ନେକ୍ସଟ ରାଜା ସାହେବ ଆସିବ, ରାଜା ସାହେବ।
ରାଜା, ରାଜା।
ହଁ, ନାଇଁ, ସମସ୍ତେ। ହଁ। ତ ଇଏ ମୋ ଅପାର ପୁଅ, ମୋ ଭାଇ। ତ ଫାଷ୍ଟ ତ ଏଇ ଯୋଉ ସେଲିବ୍ରେସନଟା ହେଉଛି, ତ ଏବେ ନାଇଁ, ଏବେ ନାଇଁ, ଏବେ କ'ଣ, ଏବେ ତମକୁ ପୁରା ତମେ ଗୋଟେ ୟୁଟ୍ୟୁବର ହେଇକି ଏମିତି କାର କାମ କଲେ କିରି ବାକି ପିଲାମାନଙ୍କୁ ମୁଁ କ'ଣ କହିବି? ଏବେ ଆମର ଗୋଟେ ଛୋଟ ବାଇଟ୍ଟେ ନେଉଛେ, ତ ତମେ ଏଇ ଟାଇମ୍ରେ ହଁ, ନାଇଁ, ଛାଡ଼, କିନ୍ତୁ ଏଇଟା ଏବେ ଭିଡ଼ିଓ ବନା ସରିଲେ ସିନା।
ତମ ଉପରୁ ଛାଡ଼ି।
ହଁ, ତ ଇଏ ମୋ ଭାଇ। ତ ମାନେ ଇଏ ସବୁ ମାନେ ସେଲିବ୍ରେସନ୍ ଆରେଞ୍ଜ କରିବା ଲୋକ ହେଲା ଇଏ। ତ କ'ଣ ମାନେ ମୁଁ ତ ଖୁସି, ତ ମୋତେ ରାଜା ଆମର କହିବ ଯେ ତୁ କେତେ ଖୁସି ଅଛୁ।
ବହୁତ ହାପି। ଆଉ ବବୁଲୁ, ବବୁଲୁ।
ନାଇଁ, ତମେ ସେଇଠି ତମେ ନାଇଁ, ଗୋଟେ ଡାଇରେକ୍ଟ।
ଷ୍ଟାର୍ଟିଂ କରିଦେଲି।
ହଁ, ସିପୁନୁ ଫାଷ୍ଟ। ହଁ, ନାଇଁ, ଆକ୍ଚୁଆଲି ମୁଁ ଫାଷ୍ଟ କହିଦଉଛି ଯେ ଇଏ ଭାଇ ମୋର ଟିକେ ଲାଜ ଭାଇ ଇଏ ଫାଷ୍ଟ କଥା। ନାଇଁ, ଲାଜ ବୋଲେ କ'ଣ ଏମିତି ନର୍ମାଲ ତ ଲାଜ ନାହିଁ। ନାଇଁ, କ୍ୟାମେରା ଆଗରେ ଟିକେ ଲାଜ ଲାଗୁଛି। ହଁ, ଆଉ ବାକି କିଛି ନାହିଁ। ବାସ୍, ଏବେ ତମେ ସିପୁନୁ ମତେ କୁହ, ତମେ ଯୋଉ ମତେ ଏବେ ଗୋଟେ ସେଲିବ୍ରେଟ ମାନେ ଗୋଟେ ମୋର 10K ହବାରେ ଯୋଉ ମତେ ଗୋଟେ ସରପ୍ରାଇଜ ଦେଲ, ମୁଁ ବହୁତ ଖୁସି। ଆଉ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋର ସଫଳତା ପଛରେ ତମେ କେତେ ଖୁସି?
ମୁଁ ତ ସେତିକି ଖୁସି ଥିବା ଯୋଗୁଁ ଏତିକି ଆଣିଛୁ, ଆରେଞ୍ଜମେଣ୍ଟ କରିଲୁ। ଆମେ ଚାହୁଁଥିଲୁ, ଆମେ ଯୋଉ ଆରେଞ୍ଜମେଣ୍ଟ କରୁଛୁ, କିନ୍ତୁ ଆମ ମନ ଯାଇକି ଟିକେ ମାନେ ଉଣା ନ ହଉଛି, ଏଇଟା ହେଇଥିଲେ ଟିକେ ଭଲ feel ନ କରନ୍ତୁ।
କରନ୍ତୁ ଯେ କିଛି ଖରାପ କମିଗଲା ବୋଲି।
କମିଗଲା।
ନାଇଁ, ସେମିତି କିଛି ନାହିଁ। ତମକୁ
ଆପଣ ମନ ଦେଇ କେତେ ଖୁସି ଆମର ଆରେଞ୍ଜମେଣ୍ଟରେ?
ମୁଁ ବହୁତ ଖୁସି, ମୋ ଭାଇମାନେ।
ଚାଲ ଚାଲ, କେକଟା କାଟିଦିଅ, ବର୍ଷା ହେଲାଣି।
ନା, ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାର କାରଣ କ'ଣ, କାହିଁକିନା ଗାଁ ଗହଳିରେ ରହିକି ଗୋଟେ ଭିଡ଼ିଓ, ଗୋଟେ ୟୁଟ୍ୟୁବର ହେବାଟା ଏତେ ସହଜ କଥା ନାହିଁ। ତ ବହୁତ କଷ୍ଟରେ ମୁଁ ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି। ତ ମୁଁ ଏତେ ସବୁ ମାନେ ଏତେ ଷ୍ଟ୍ରଗଲ୍ କରିକି ଆଗକୁ ଆସିଲା ଭିତରେ ମୁଁ କେତେ କଷ୍ଟ କରିଛି କ'ଣ ନାହିଁ, ସେଇଟା ମୁଁ ଜାଣିଛି। 2 ଜଣ ଷ୍ଟାଫ୍କୁ ନେଇକି ମୁଁ କେନ୍ଦ୍ରା ଗୀତ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ତ ସେତେବେଳେ ମୋ ପାଖରେ 0 ସବସ୍କ୍ରାଇବ୍ ଥିଲେ। ତ ଭାଇମାନଙ୍କ ଯୋଗୁଁ, ସହାୟତା ଯୋଗୁରୁ, ମୋର ସବୁ ଭିଉଅର୍ସ ସମସ୍ତଙ୍କ ସହାୟତା ଯୋଗୁରୁ ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚି ସାରିଛି। ଆଉ ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆଉ ଜଲ୍ଦି ଜଲ୍ଦି କେକ୍ କାଟିଦେବା। ବର୍ଷା ବି ହେଲାଣି, ଆଉ ଗୋଟେ ଛୋଟ ପାର୍ଟି ବି ହେବାର ଅଛି। ତ ଚାଲନ୍ତୁ କେକ୍ କାଟିବା। ଭିଡ଼ିଓଟା କର ଫାଷ୍ଟ। ମୁଁ କୋପଟେ ରହିବି, ଏପଟେ ନା ସେପଟେ? ତମେ ଏପଟେ ରହିବ। ହଁ।
କ'ଣ କହିବି ଜାଣିଛୁ? Congratulation, your 10K complete. କ'ଣ କହିବି? କ'ଣ ହାପି ବର୍ଥଡେ କହିବି?
ବର୍ଷା ବହୁତ ହେଲାଣି, ତ ଆମକୁ ଜଲ୍ଦି ଜଲ୍ଦି କେକ୍ଟାକୁ କଟିଂ କରିକି ପାର୍ଟିକି ଯିବାର ଅଛି। ତ ହାତ କଣ ଧରୁଛି ରେ? ନାଇଁ, ବର୍ଷା ହଉଛି।
ଧରନି, ବର୍ଷା ଯୋଗୁ।
ହଁ।
ସେପଟିକା।
ତ ସମସ୍ତଙ୍କୁ ମୁଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏତେ ବଢିଆ ସରପ୍ରାଇଜ ମତେ ଦେବା। କେକ୍ କାଟିବି? ମାନସ, କେକ୍ କାଟିବା?
କାଟ।
ରେଡି?
ରେଡି।
କାଟିଲି?
ହଁ, ତୁମକୁ କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ 10K Manoj ଭାଇ।
ମୁଁ କେକ୍ଟାକୁ କାଟୁଛି ଫାଷ୍ଟ।
ଗୋଟେ ପିଲା ଭୁଲ କରିଦେଉଥିଲି, ଏଇଟା ଦିଟାକୁ ଗୋଟେ ଥର।
ଏଇଟା କେକ୍ଟା ଫାଷ୍ଟ କେକ୍ଟା ମୁଁ କିଏ ଖରାପ ଭାବିବନି, ଫାଷ୍ଟ ମୋ ରାଜାକୁ ଖାଇବାକୁ। ହଁ, ଜରି ଲାଗିଛି ଆଉ।
ଦେଖିକି ଦେଖିକି, ଜରି ଲାଗିଛି।
ହଁ, ଭିଡ଼ିଓ ସବୁ ଆସିବା ଦରକାର। ଲାଜକୁଳା ଭାଇ।
ମୋ ରାଜକୁଳା ଭାଇ ଆଉ ମୋର ସବୁଠୁ ପ୍ରିୟ ଦୋସ୍ତ, ଖାଲି ଚୁନା ଲଗା କଥା କହିବା ପାଇଁ।
କଣ କଣ ମନୋଜ ଭାଇ ଖାଲି ଟାଇଟ୍ରେ ମାରିଛନ୍ତି।
ମୁଁ ଗୋଟେ ମାନସଙ୍କ ପାଇଁ କାଟିଥିଲି।
ହଉ,
ଏ ରୁହ, ଜରି ଲାଗିଛି ମନୋଜ ଭାଇ, ସେଟା କାଟିଦିଅ।
ହଉ, ଖାଉ, କିଛି ହଉନି।
ମନୋଜ ଭାଇ, ଜରି ଜାଗା କାଟ।
ରାଜା କହିଲାନି 10K।
ତଳ ଆଡ଼କୁ। ନାଇଁ, ତଳ ଆଡ଼କୁ ଏ ମାର।
କେକ୍ଟା ଏବେ କାଟା ହେଇଯାଇଛି।
ଆମେ କିନ୍ଦା ବେଶ।
କେକ୍ କାଟ, ଖାଇବା।
କେକଟା ଖାଇବା ନା?
ପୁରା ଗାଡ଼ି ରଙ୍ଗ ବେରଙ୍ଗ ହେଇଯାଇଛି, ବ୍ଲାକ୍ କଲର ଗାଡ଼ି। ମାନେ ଗାଡ଼ିଟା ବହୁତ ବଢିଆ ବି ଦେଖାଯାଉଛି।
So beautiful, just looking like the wow.
ମାନେ ବହୁତ ବଢିଆ ଦେଖାଯାଉଛି। ସେ ଯୋଉ ସର୍ଟଟା ଆଣିଥିଲେ ଆଉ ବାକି ସ୍ପ୍ରେ ଗୁଡାକ ଯୋଗୁରୁ ଟାଙ୍କିଟା ଦେଖନ୍ତୁ, ଗୋଟେ ଦେଖିବା ଲାଇକ୍ ଲାଗୁଛି। ମାନସକୁ ମୁଁ କହିଲି ଯେ ସର୍ଟଟାକୁ ଟିକେ ଦେଖିକି ଚଲ, ସର୍ଟଟାକୁ ଚଲେଇ ଦେଇ କେକ୍ ଉପରେ ପକେଇ।
ମୁଁ ଚଲେଇନି, ହଁ, ପପୁନୁ ଆଉ ସିପୁନୁ।
ଏଟା ପୋଛିବାକୁ ହବନି। ଆଉ ଥରେ ଉପରେ ଏରା କଣ ଗୋଟେ ସରିଲା, ଉଡଉନ, ଉଡ, ଉଡେଇ ଦିଅ ଉପରେ। ଦେଖ ମତେ କେମିତି କଲେ କେକ୍ ଲଗେଇକି।
ବ୍ୟୁଟିଫୁଲ। କଣ ମୁଁ ଥାଉ ଥାଉ ତମେ ଦେଖ ନା ଆମେ
ଓକେ ଓକେ, ଏ ଘର କାମ ନାହିଁ, ଖାଇବା।
ଇଆଡ଼େ ଆସ। ଆଉ ନା ଆସୁନ, ସରିଲାଣି।
ସମସ୍ତେ ପିଲା ଯାଉ ଦିଅ। ଏ ମୁଁ ସମସ୍ତଙ୍କୁ ଟିକେ ଟିକେ।
ଏ କାନ ଫାନରେ ପଡୁଛି ଗୋଟେ ଗୋଟେ।
ମୁଁ ଗାଲରେ ଏବେ ମୁଁ ଟିକେ କ୍ରିମ୍ ଟିକେ ଲଗାଉଛି। ରାଜା ରାଜା।
କାଇଁ କହ।
ବର୍ଥଡେ ପାର୍ଟି, ବର୍ଥଡେ ପାର୍ଟି ନାହିଁ ରେ।
10K subscribe.
Subscribe YouTube.
ଆଉ କେତେଟା ଅଛି?
ନାଇଁ, ହେଇଗଲାଣି କମ୍ପ୍ଲିଟ୍। ଏ ପିଲାର ପଡ଼ିଆ ଲାଗିଲା। ଲାଗିଲା। ନିଅ।
ଏ ଡିଏସଏଲ କାଇଁ? ଡିଏସଏଲ କାଇଁ?
ଇଏ ଭାଇ ଜଣେ ଆସିଥିଲେ।
ସାଧନ ସବୁ ଲଗେଇବା ନା।
ମାନସ, ଏ ଏ ଏ ଏ ରାଜା, ହଁ, ସିଆଡ଼େ କୁଆଡ଼େ ଯାଉଛ? କଣ ବୋଳିବାକୁ ଆଣିଛି ତମେ? ନାଇଁ, ତମେ କାଇଁ ବୋଳିଲେ ତମ ଦେହ ସରିଯାଉଛି କି? ନାଇଁ, ଦେହ ସରିଯାଉଛି କି? ନାଇଁ ନାଇଁ, ନାଇଁ ନାଇଁ, ମତେ ଏଇନେ କେମିତି ପଡ଼ିଲ? ଏ ଏ ଏ ଏ, ସେଲିବ୍ରେସନ ତ ସେଲିବ୍ରେସନ। ହଁ, ଜଲ୍ଦି, ନହେଲେ ଦେଖ, ସେଇଠିକି ନେଇକି ଯିବି, ତେଲେଇକି ଗୋବର ଆଉ କାଳି ସବୁ ଲଗେଇବି, କହିଦଉଛି ମାନସ।
ସେଲିବ୍ରେସନ କଣ ହେଲା? ତୁ ବୋଳିଲୁ।
ହଁ, ଏମିତି ନାଇଁ, ଆସିବାକୁ ପଡ଼ିବ। ଆସିଲେ ନାଇଁ, କେକ୍ କାଟୁ ନାଇଁ, ଖାଇବା। କାହିଁ କେକ୍ ଖାଇବନି? ଫାଟିଲାଣି। କେକ୍ ଅଛି ପରା। କେକ୍ କିଏ କିଏ କରୁଛି? କେକ୍ ରେ କେକ୍ଟା ସାଇଜ କର।
ସାଇଜ କର, ଭାଉଜ ନବା।
ନାଇଁ ନାଇଁ, ଏ ମୁଁ ଏ ଆମେ ଧୋଇବୁନୁ, ସେଟା ପ୍ୟାକ୍ କରିକି ଯିବା ଆଉ।
ପ୍ୟାକିଂ କର।
ମୁଁ ଚଲେଇବି ମାନସକୁ ଗାଧେଇବା।
ଗାଁରେ ଗଲେ ମୁଁ କିଛି ଛାଡ଼ିନି ବୋଳିଛୁ।
ସିପୁନୁ, ହଉ ଛାଡ଼, ଏଟାକୁ ଇଏ କର ଆମର। ଏ ଏ ଏ, ପଛେ ଧୋଇବା, ପଛେ ମାନସ।
ଗାଁରେ ଗଲେ ଦେହ ଆଉନା ରେ।
ହ୍ୱାଇଟ୍ ସାର୍ଟ ଆମର ଖରାପ ହେଇଗଲା।
ଏରା ଖରାପ ହବନି ଯେ, ଧୋଇବାକୁ ପଡ଼ିବ ଆଉ କ'ଣ? ଏଟା ସେମିତି କିଛି ହାର୍ଡ କ୍ରିମ୍ ଗୁଡ଼ାକ ଇଏ ନା। ମୁହଁ ଧୋଇବା ପାଣି ବୋଟଲ ଆଣ। ଏ ମାନସ, ପାଣି ବୋଟଲ ଗୋଟେ ନେଇକି ଆସ, ପାଣିଟେ ବୋଟଲଟେ। ଜାଣିପାରୁନି କିଛି। ଦେଖୁନ କେମିତି ଆମ ରାଜାକୁ କରିଛି ମାନସ। ମାନସ ଆକ୍ଚୁଆଲି ୟୁଟ୍ୟୁବର, କିନ୍ତୁ ସିଏ ଗୋଟେ ଧଡ଼ଧଡ଼ିଆ ୟୁଟ୍ୟୁବର, ମାନେ ଗୋଟେ ଲେବଲ ଷ୍ଟେବଲ ନାହିଁ, କିଛି ନାହିଁ, ଖାଲି ଭିଡ଼ିଓ ବନେ। ସତରେ ଆକ୍ଚୁଆଲି ନାକରେ କ'ଣ ପଇଲା କି? ମାନସ ସମସ୍ତଙ୍କୁ କେକ୍ ବୋଳିକି ସେ ନିଜେ ପାରି ହେଇଯାଇଛି। ତ ଏଇଠି ଆମେ ସବୁ ମୁହଁ ଯେତେ ଧୋଉଛୁ ଆଉ ଛାଡ଼ୁନି। ଛାଡ଼, ଆଜି ତ ଗୋଟେ 10K ଖୁସିରେ ସିଏ ରାଜା ଗୋଟେ ସେମିତି ଟେନସନ୍ ନାହିଁ, ତାର ନୂଆ ସାର୍ଟଟା ଖରାପ କରିଦେଲା ମାନସ, ସେ ଛାଡ଼ୁନି ଜମା। ଠିକ୍ ଅଛି, ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିବେ। ଆଉ ମୋତେ ଆପଣଙ୍କର ଆଶୀର୍ବାଦ ଆଗରୁ ମୋର ସାଙ୍ଗରେ ଅଛି, ଆଉ ଏବେ ବି ଦରକାର ମୋତେ। ଆଉ ଏବେ ମାତ୍ର ଗୋଟେ ସିଡ଼ି ମୁଁ ଚଢ଼ିଛି ୟୁଟ୍ୟୁବରେ, ଆଗକୁ ଆହୁରି ବହୁତ ସିଡ଼ି ଚଢ଼ିବାର ଅଛି। ଆପଣମାନଙ୍କର ସହାନୁଭୂତି ଦରକାର ମୋତେ ନିହାତି। ବାକି ବା ସମସ୍ତଙ୍କୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଦିଲ ସେ thank you. ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।